ଗାଡ଼ି ଚଲାଉଛୁ କିରେ? ଗାଁ ଲୋକ କହୁଛନ୍ତି ତୁ କାଳେ ଗାଡ଼ି ଛାଡ଼ିକି ସୁ କରିକି ପଳଉଛୁ, ସୁ କରିକି ପଳେଇ ଆଉଛୁ, ଟ୍ରାଫିକ୍ ନିୟମ କିଛି ମାନୁନୁ। ଆରେ ପଡ଼ିଲେ, ଆକ୍ସିଡେଣ୍ଟ ହେଲେ କିଏ ବୁଝିବ କହିଲୁ?
ହେରା ଭାଇ, ସେ ନାଲି ନେଳି ବତି ଏସବୁ ଦେଖି ମୁଁ କିଛି ବୁଝିପାରେନି। ମୁଁ ଦେଖେ ଯୋଉଠି ଟିକେ ବାଟ ଥିବ ଗଳେଇକି ପଳେଇ ଆସିବି।
ହଁ, ଆ କଣ ଜାଣିଛୁ ତୁ? ଆରେ ନିୟମ କାନୁନ ନ ମାନିଲେ କେତେ ହଇରାଣ ହୁଅନ୍ତି ତୁ ଜାଣିଛୁ?
ଏ ଭାଇ, କିଛି ହବନି ମ, ତମେ ଡର ନା।
କଣ କହିଲୁ, କିଛି ହବନି? ଏ ବିଷୟରେ ମୁଁ ତତେ ଗୋଟେ ଗପ ଶୁଣଉଛି, ଶୁଣୁ। ଶୃଙ୍ଖଳାରେ ଯିବା ଆସିବା ନ କଲେ କେମିତି ଅସୁବିଧା ହୁଏ ସେସବୁ ମୁଁ ଆଜି ତତେ କହିବି, ମନ ଦେଇ ଶୁଣୁ।
ବହୁତ ଦିନ ତଳର କଥା। ଥରେ ପିମ୍ପୁଡ଼ିମାନଙ୍କର ଏକ ସଭା ବସିଲା। ପିମ୍ପୁଡ଼ିମାନଙ୍କର ରାଜା ସେ ସଭାର ସଭାପତି ହେଲେ। ସଭାରେ ରାଜା କହିଲେ, ଆମେ ତ ପିମ୍ପୁଡ଼ି ଜାତି, ସବୁ ଜୀବମାନଙ୍କ ଠାରୁ ଛୋଟ ଜୀବ। ହାତୀ ଓ ମଣିଷଙ୍କ ପରି ବଡ଼ ବଡ଼ ଜୀବମାନଙ୍କ ଠାରୁ ଆମେ ନିଜକୁ କିପରି ରକ୍ଷା କରିବା? ସେଥିପାଇଁ ଏ ସଭାର ଆୟୋଜନ କରାଯାଇଛି। ବଡ଼ ବଡ଼ ଜୀବମାନେ ତ ଆମକୁ ଦଳି ଚକଟି ଦେବେ। ଆମେ ଆମର ବଂଶ ରକ୍ଷା କରିବା ପାଇଁ ଏବଂ ଆମ ସୁରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ସମସ୍ତେ ରାଜାଙ୍କର କଥାରେ ସହମତ ହେଲେ ଏବଂ ଏକା ସ୍ୱରରେ ଫୁଲ ଏବଂ ବେଲପତ୍ର ଧରି ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ସେମାନଙ୍କର ଆକୁଳ ପ୍ରାର୍ଥନାରେ ଭଗବାନ ଶିବ ସନ୍ତୁଷ୍ଟ ହେଲେ ଏବଂ ସେମାନଙ୍କ ଆଗରେ ଆସି ଉପସ୍ଥିତ ହେଲେ। ପିମ୍ପୁଡ଼ିମାନଙ୍କୁ ସେମାନଙ୍କ ସୁରକ୍ଷା ପାଇଁ ଏକ ପ୍ରକାରର ଏସିଡ୍ ବା ଅମ୍ଳ ଦେଲେ। ତୁମେମାନେ ଯାହାକୁ ଶତ୍ରୁ ବୋଲି ଭାବିବ, ତାକୁ ମିଳିତ ଭାବରେ କାମୁଡ଼ି ଦେବ। ତୁମେମାନେ କାମୁଡ଼ିଲେ ସେ ଏସିଡ୍ ତାଙ୍କ ରକ୍ତରେ ମିଶିବ। ପୋଡ଼ା ଜଳା ହେବା ଦ୍ୱାରା ସେ ତୁମମାନଙ୍କର ଆଉ କିଛି କ୍ଷତି ନ କରି ଭୟରେ ପଳାଇବେ। ସବୁ ପିମ୍ପୁଡ଼ିମାନେ ଏ କଥାରେ ଖୁସି ହୋଇଗଲେ। ଭଗବାନ ଶିବ ତାଙ୍କୁ ଜଣ ଜଣ କରି ତାଙ୍କ ପାଖକୁ ଡାକିଲେ। ପିମ୍ପୁଡ଼ିମାନେ ତରବର ହୋଇ ଏଣେ ତେଣେ ଧାଇଁଲେ। ଭଗବାନ ଶିବ ସେମାନଙ୍କୁ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଆସିବାକୁ କହିଲେ। ସବୁ ପିମ୍ପୁଡ଼ିମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କ ଆଜ୍ଞାକୁ ପାଳନ କଲେ। କିନ୍ତୁ କଳା ପିମ୍ପୁଡ଼ିମାନେ ଟିକେ ଚଞ୍ଚଳ ପ୍ରକୃତିର ହୋଇଥିବାରୁ ସେମାନେ କେତେବେଳେ ଧାଡ଼ି ବାନ୍ଧୁଥିଲେ ତ କେତେବେଳେ ମେଞ୍ଚା ମେଞ୍ଚା ହୋଇ ଠେଲାପେଲା ହେଉଥିଲେ। ଭଗବାନ ଶିବ କଳା ପିମ୍ପୁଡ଼ିମାନଙ୍କର ଏପରି ବିଶୃଙ୍ଖଳାରେ ରାଗିଗଲେ ଏବଂ ସେ କେବଳ ନାଲି ପିମ୍ପୁଡ଼ିମାନଙ୍କୁ ସେମାନଙ୍କର ବର ଦେଇ ଚାଲିଗଲେ ଓ କଳା ପିମ୍ପୁଡ଼ିମାନଙ୍କୁ କହିଗଲେ, ତୁମେମାନେ ଶୃଙ୍ଖଳା ନ ରଖିଥିବାରୁ ବର ପାଇବାରୁ ବଞ୍ଚିତ ହେଲ। ଯେଉଁମାନେ ଜୀବନରେ ଶୃଙ୍ଖଳାର ସହ କାମ କରନ୍ତି, ସେମାନେ ନିଶ୍ଚିତ ଦିନେ ନା ଦିନେ ଉପକୃତ ହୁଅନ୍ତି। ସେହିଦିନଠାରୁ ନାଲି ପିମ୍ପୁଡ଼ିମାନେ ଭଗବାନ ଶିବଙ୍କ ଆଦେଶରେ ଶୃଙ୍ଖଳା ସହିତ ଧାଡ଼ି ବାନ୍ଧି ନିଜର କାମ କରନ୍ତି। କିନ୍ତୁ କଳା ପିମ୍ପୁଡ଼ିମାନେ ଏତେଟା ଶୃଙ୍ଖଳା ରଖିପାରନ୍ତି ନାହିଁ। ସେମାନେ ବର ନ ପାଇଥିବାରୁ ସେମାନଙ୍କ ପାଖରେ ତାଙ୍କର ସୁରକ୍ଷାର ଅସ୍ତ୍ର ହିଁ ନଥାଏ। ତେଣୁ ସେମାନଙ୍କୁ କେହି ଡରନ୍ତି ନାହିଁ। କିନ୍ତୁ ନାଲି ପିମ୍ପୁଡ଼ିକି ଦେଖିଲେ ଭୟରେ ସେମାନଙ୍କଠାରୁ ଦୂରେଇ ଯାଆନ୍ତି। ପିଲାମାନେ, ତୁମେ ଜୀବନରେ ଶୃଙ୍ଖଳିତ ହୁଅ, ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବ।
ଏବେ ବୁଝିଲୁ ବାବୁଲା, ଶୃଙ୍ଖଳିତ ନହେଲେ କ'ଣ ହୁଏ?
ହେରା ଭାଇ, ସବୁ ବୁଝିଲି ଯେ, ଆଉ ମୁଁ ବିଶୃଙ୍ଖଳା କରିବିନି, ଆଉ ଏତେ ଜୋରରେ ଗାଡ଼ି ବି ଚଲେଇବିନି।
ହୁଁ, ଭଲ ପିଲା।
ଆଉ ଆପଣମାନେ ବି ଜୀବନରେ ସବୁ କାମ ଶୃଙ୍ଖଳାର ସହିତ କରନ୍ତୁ। ଧନ୍ୟବାଦ। ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।